ଶେଖର ସାହୁ ଧର୍ମଶାଳାରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ଧର୍ମଶାଳାର ଯୁବ ନେତା ଭାବରେ ମଧ୍ୟ ସେ ବେଶ ପରିଚିତ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାଧୀନ ଭାବରେ ସେ ବିଜୟ ଲାଭ କରିଛନ୍ତି। ବିଜେପିରୁ ସେ ଟିକେଟ୍ ଆଶାୟୀ ଥିଲେ। ଆମେ ଦେଖିଛୁ ତାଙ୍କ ସମର୍ଥକମାନେ ଯେତେବେଳେ ତାଙ୍କ ଟିକେଟ୍ କଟିଲା, ଆସି ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ହୋ ହଲ୍ଲା କରିଥିଲେ, ସେଠାରେ ବସିକି ମଧ୍ୟ ରହିଥିଲେ। କିନ୍ତୁ ଦଳ ତାଙ୍କୁ ନିରାଶ କରିଥିଲା, ତାଙ୍କୁ ଟିକେଟ୍ ଦେଇନଥିଲା। ଆଉ ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ବିଜୟ ମଧ୍ୟ ହାସଲ କରିଥିଲେ। ସ୍ମୃତିରେଖାଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇଥିଲା, ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେବା ନେଇ ସେ ଅସନ୍ତୁଷ୍ଟ ଥିଲେ, କାରଣ ତୃଣମୂଳ ସ୍ତରରେ ସେ ତାଙ୍କ ସଂଗଠନକୁ ମଜବୁତ କରିଥିଲେ ଧର୍ମଶାଳାରେ। ବିଦ୍ରୋହ ପାଇଁ ବିଜେପି ତାଙ୍କୁ ନିଲମ୍ବିତ କରିଥିଲା, ଯେତେବେଳେ ସେ ଟିକେଟ୍ ନ ମିଳିବାରୁ ବିଦ୍ରୋହ କରିଥିଲେ ଆଉ ଏ ନେଇକି ତାଙ୍କୁ ନିଲମ୍ବିତ କରାଯାଇଥିଲା। ଧର୍ମଶାଳାର ସ୍ୱାଭିମାନକୁ ସେ ପ୍ରସଙ୍ଗ କରିକି ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଥିଲେ ଆଉ ବିଜେଡ଼ିର ଯେ ହେଭି ୱେଟ୍ ନେତା ପ୍ରଣବ ବଳବନ୍ତରାୟଙ୍କୁ ସେ ପରାଜିତ କରିଛନ୍ତି। ତ ହିମାଂଶୁ ଶେଖର ଗୋଟିଏ ଟାଣୁଆ ନେତା, ତାଙ୍କ ସଂଗଠନ କେତେ ମଜବୁତ ତାଙ୍କ ବିଜୟ ହିଁ ତାର ପ୍ରମାଣ ଦେଇଛି। ଆଉ ପ୍ରଣବ ବଳବନ୍ତରାୟଙ୍କ ଭଳି ଟାଣୁଆ ନେତାଙ୍କୁ ସେ ପରାଜୟର ସ୍ୱାଦ ଚଖେଇଛନ୍ତି। ତ ହିମାଂଶୁଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖିଛୁ, ଟିକେଟ୍ ବଣ୍ଟା ବେଳେ ସେ ହୋ ହଲ୍ଲା କରିଥିଲେ, ସମର୍ଥକମାନେ ଆସି ଦଳୀୟ କାର୍ଯ୍ୟାଳୟ ବାହାରେ ବସିଥିଲେ, ସେ ଭୀଷଣ ଅସନ୍ତୋଷ ବ୍ୟକ୍ତ କରିଥିଲେ ଆଉ ପରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଆପଣଙ୍କୁ କହିବୁ, ଏବେ ଯେଉଁ କଥା କହିବୁ ଯେ ବିଜୟ ହାସଲ ପରେ କେମିତି ତାଙ୍କୁ ଦେଖିବାକୁ ମିଳିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଅର୍ଥାତ୍ ସେ ହୁଏତ ଦଳକୁ ସମର୍ଥନ ମଧ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏହା ହେଉଛି ଯେ ହିମାଂଶୁଙ୍କୁ ଟିକେଟ୍ ମିଳିଲାନି, କିନ୍ତୁ ତାଙ୍କର ଜନ ଆଦୃତି ରହିଛି, ଲୋକପ୍ରିୟତା ରହିଛି, ଆଉ ଯେଉଁଥିପାଇଁ କି ଲୋକମାନେ ପ୍ରାର୍ଥୀ ଥାଉ ଥାଉ, ଅର୍ଥାତ୍ ବିଜେଡ଼ି ଆଉ ବିଜେପି ପ୍ରାର୍ଥୀଙ୍କୁ ଛାଡ଼ି ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇଲେ, ତାଙ୍କୁ ମାନେ ଜନାଦେଶରେ ଜନତା ଜନାର୍ଦ୍ଦନ ତାଙ୍କୁ ନିର୍ବାଚିତ କଲେ। ତ ଇଏ ହେଉଛି 2024ର ଗୋଟିଏ ରୋଚକ ଚିତ୍ର ଆମେ କହିପାରିବା। ଧର୍ମଶାଳାର ଏଇ ପ୍ରାର୍ଥୀ ବା ବର୍ତ୍ତମାନ ସମୟରେ ଯିଏ ନିର୍ବାଚିତ ହୋଇଛନ୍ତି ହିମାଂଶୁ, ତାଙ୍କୁ ନେଇକି ଚର୍ଚ୍ଚା। ଦଳ ସିନା ଟିକେଟ୍ ଦେଲାନି, କିନ୍ତୁ ନିଜ ସଂଗଠନ ମାଧ୍ୟମରେ ସେ ବିଜୟ ଲାଭ କରିପାରିଲେ।